ହତ୍ୟାକାଣ୍ଡକୁ ପୁରିଲାଣି ମାସେ। ଦୁଇ ଦୁଇଥର ଅଭିଯୋଗ ହେଲା ପରେ ମଧ୍ୟ ଦୋଷୀକୁ ଧରୁନି ପୋଲିସ। ପୋଲିସର ନିଷ୍କ୍ରିୟତା ଯୋଗୁଁ ଦୋଷୀ ବୁଲୁଛି ବାହାରେ। ହତ୍ୟାକାରୀକୁ ଗିରଫ ଦାବିରେ ପରିବାର ଓ ଗାଁ ଲୋକଙ୍କ ମିଳିତ ସହଯୋଗରେ ଡେରାବିଶ ଥାନା ଘେରାଉ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବଡ଼ଭଦ୍ରପୁର ମିର୍ଜାପାଟଣା ଗ୍ରାମରେ ଗତ ମେ ମାସ 29 ତାରିଖ ରାତିରେ ଏହି ଗ୍ରାମର ମହେନ୍ଦ୍ର ଦାସଙ୍କୁ କେହି ହତ୍ୟା କରି ଏକ ବାଉଁଶ ବାଡ଼ିରେ ମାରି ଫୋପାଡ଼ି ଦେଇଥିବା ପରିବାରଙ୍କ ସମେତ ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ପରେ ଘଟଣାସ୍ଥଳରେ ଡେରାବିଶ ପୋଲିସ ସହିତ ଏକ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଚଳାଇଥିଲେ। ସବୁଠୁ ବଡ଼ କଥା ହେଲା, ମହେନ୍ଦ୍ର ଦାସଙ୍କ ସହିତ ସେହି ଗ୍ରାମର ଜଣେ ବିବାହିତ ମହିଳାଙ୍କ ସହ ଦୀର୍ଘଦିନ ହେବ ପ୍ରେମ ସମ୍ପର୍କ ଥିବା ପରିବାର ଓ ଗାଁ ଲୋକେ ଜାଣିବାକୁ ପାଇଥିଲେ। ଉକ୍ତ ମହିଳାଙ୍କ ସ୍ୱାମୀ ବାହାରେ ରହି କାମ କରୁଥିଲା ବେଳେ ମହିଳାଙ୍କ ଦେଢ଼ଶୁର ମହେନ୍ଦ୍ରଙ୍କୁ ଜୀବନରୁ ମାରିଦେବା ପାଇଁ ବାରମ୍ବାର ଧମକ ଦେଇ ଆସୁଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଅଭିଯୋଗ ହେଲା ପରେ ପୋଲିସ ଉକ୍ତ ମହିଳାଙ୍କୁ ବାରମ୍ବାର ଗିରଫ କରି ପୁଣି ଛାଡ଼ିଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟିଏ ନୂଆ ବାତାବରଣ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଯାହାର ପ୍ରତିବାଦରେ ଦୋଷୀକୁ ଗିରଫ କରିବା ଦାବି ନେଇ ଡେରାବିଶ ଥାନା ଆଗରେ ମହେନ୍ଦ୍ର ଦାସଙ୍କ ପରିବାର ସହିତ ଗ୍ରାମବାସୀମାନେ ଥାନା ଘେରାଉ କରିବା ସହିତ ଆମରଣ ଅନଶନରେ ବସି ରହିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରକାଶ ମଲ୍ଲିକଙ୍କ ସହ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆପଣ କ'ଣ ହେବେ?
ମୋ ନାଁ ପ୍ରମିଳା ଦାସ, ସ୍ୱାମୀ ନାଁ ବାନାମ୍ବର ଦାସ, ପୁଅ ନାଁ ମହେନ୍ଦ୍ର ଦାସ। ମହେନ୍ଦ୍ର ଦାସ ମାସେ ହେଇଗଲାଣି, ମାସେ ହେଇଗଲାଣି। ଶୁକ୍ରବାର ଦିନ, ଶୁକ୍ରବାର କେଇ ତାରିଖ ବାପା ମୁଁ କହିପାରିବିନି, ତାରିଖ ଜାଣିନି। ଶୁକ୍ରବାର ଦିନ 5-6 ଥର ଫୋନ୍ କରିଛି। ଶନିବାର ଦିନ ଥରେ ଫୋନ୍ କରିଛି, ଖାଇବଥିଲା ଏତିକି ଭାତ ଅଛି, ଫୋନ୍ କରିଦେଲା। ପୁଅ ଏମିତି ଚିପି ଦେଇକିରି ପକେଟରେ ପକେଇଦେଲା, ଖାଇଦେଲା। ଖାଇଦେଇକିରି ସେଠୁ ତାର ପାନ ଫାନ ଖଣ୍ଡେ କେଉଁଠି ଆଳୁ ଯେବେ ଯାଇଥିବ ଆଇଥିବ, ଆସିକି ଆଉ ଆସିନି, ମୋଟେ ଘରକୁ ଆସିନି, ସେତେବେଳୁ ଯାଇଛି।
ଆଜି ଥାନା ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀଙ୍କ ସହିତ, ଆପଣ ଆସିଛନ୍ତି, କାହିଁକି ଆସିଛନ୍ତି?
କାହିଁକି ଆସିଦିନି? ପୁଅକୁ ଆଉ ମାସେ ହେଲା ତଦନ୍ତ ବୁଝୁନାହାନ୍ତି।
କିଏ ବୁଝୁନି?
ବୁଝୁନି, ପୁଲିସ ବୁଝୁନାହାନ୍ତି। ଯାଇଥିନି ଆମ ଘରକୁ 3 ଥର 5 ଥର ଗଲେଣି, କାହିଁକି ବୁଝୁନାହାନ୍ତି? କାହିଁକି ବୁଝୁନାହାନ୍ତି? ଦୋଷୀକି କାହିଁକି ଧରାଯାଉନି?
ପୋଲିସ କ'ଣ କହୁଛି?
କ'ଣ କହୁଛନ୍ତି? ଗାଣ୍ଠି ପାରି ଦେଇ ବସି ଯାଇଚିନି ବାପା, ଆଉ ଧରା ଦଉନାହାନ୍ତି ନା ଆଉ ଯାଉନାହାନ୍ତି। 12 ଦିନ କେଇ ତାରିଖ ମୁଁ ଜାଣିନି। ମୋ ପୁଅ 12 ଦିନ 3ଟା ଯାଇଛି, 3ଟା ଗାଡ଼ିରେ ନାହିଁ। ମୁଁ ଗ୍ରାମବାସୀକି ଡକେଇକି କ'ଣ କରିବି? ଗରିବ ଲୋକ, 5 ଟଙ୍କା ନାହିଁ। ମୋ ପୁଅକୁ ଛୁଆକୁ ବିସ୍କୁଟ ପକେଟ ଦେବାକୁ ମୋର କାପାସିଟି ନାହିଁ। ହଁ, କାହିଁକି ପାଇଁ ବଇଚିନି? ଟଙ୍କା ଖାଇଦେଇ ବଇଚିନି ସେ।
ମୋ ନାଁ ଝୁନମୟୀ ଦାସ।
କ'ଣ ଅସୁବିଧା ହେଇଥିଲା ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଥାନା ଦ୍ୱାରେ ବସିଛନ୍ତି?
ମୋ ସ୍ୱାମୀ ତାଙ୍କ ଘରକୁ ଯିବା ଆସିବା କରନ୍ତି, କୁନି ଘରକୁ। କୁନି ଘରୁ ସବୁବେଳେ ପାଇଁ ଯାଆନ୍ତି, 2 ବର୍ଷ ଏଠି ଚାଲୁଛନ୍ତି। ମୁଁ ଯେତେ କହିଲେ ବି ମୋ ଶାଶୁ କହିଲେ ସେ ବନ୍ଦ କରୁନାହାନ୍ତି, ମାନେ ରହିବେନି ମୋଟେ। ମୋତେ ବି ଗାଳି ଗୁଲଜ ଜୋରରେ କରନ୍ତି, ମାରଧର ବି କରନ୍ତି। ମୁଁ ଯାଇଛି ଯିବି ଏମିତି କୁହନ୍ତି। ସେ କୁନି ଯିଏ ସବୁବେଳେ ପାଇଁକି ଫୋନ୍ କରେ ମୋ ସ୍ୱାମୀ କତିକି, ଜମା ଫୋନ୍ ବନ୍ଦ କରିବନି। ଶୁକ୍ରବାର ଦିନ 6 ଥର ଫୋନ୍ କରିଛି, ମୋ ସ୍ୱାମୀ ଶୋଇପଡ଼ିଛନ୍ତି ମୋ କତିରେ। ମୁଁ ସେଇଠୁ ଫୋନ୍ଟାକୁ ମୋ ଶାଶୁ ଆଣିକି ମୋତେ ଫୋନ୍ ଦେଲେ, କହିଲେ ଫୋନ୍ ଉଠୁନୁ, କ'ଣ ଶୋଇଛୁ? ମୁଁ ସେଇଠୁ ତାକୁ ହାଲୋ କଲିନି, ଖାଲି ଫୋନ୍ଟାକୁ ରିସିଭ୍ କଲି। ରିସିଭ୍ କଲା ପରେ ସିଏ କ'ଣ କହିଲା ମୋତେ କିଛି ଶୁଭିଲାନି। ତାପରେ ସେ ଫୋନ୍ଟା କାଟିଦେଲା। ମୋ ସ୍ୱାମୀ ସେଦିନ ତା କତିକି ଆଉ ଯାଇପାରିଲେନି। ଶନିବାର ଦିନ 9ଟା ବେଳେ ମୋ ସ୍ୱାମୀ ଖାଉଥିଲେ, କୁନି ଫୋନ୍ କଲା। ଫୋନ୍ କଲା ଭିତରେ ମୋ ସ୍ୱାମୀ ଫୋନ୍ଟାକୁ ଦେଖିକିନି ତାକୁ ଟିପିଦେଲେ। ସେ 9ଟା ବେଳେ ତ ଯାଇଛନ୍ତି, ମୋ ସ୍ୱାମୀ ଯାଇଛନ୍ତି। ଆଉ
ମାନେ ଆଜି କାହିଁ ଥାନା ଆଗରେ କାହିଁ?
ଆଜି ଆସୁଛୁ ମାସେ ହେଲାଣି ମୋ ସ୍ୱାମୀର ମୃତ୍ୟୁ ହେଲାଣି, ପୋଲିସ କିଛି ତଦନ୍ତ କରୁନାହାନ୍ତି। କ'ଣ ପାଇଁ ତଦନ୍ତ କରୁନାହାନ୍ତି?
ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ଆମେ ବୁଝୁଛୁ ବୁଝୁଛୁ, କିଛି ବୁଝୁନାହାନ୍ତି। ଟଙ୍କା ବହୁତ ଟଙ୍କା ପରେ ପକା ହେଇଛି, ସେଥିପାଇଁ ସେ କିଛି ତଦନ୍ତ କରୁନାହାନ୍ତି। ମୋର ଛୋଟ ଛୋଟ ଛୁଆ, ମୋ ସ୍ୱାମୀ ମୂଲ ନେଉଥିଲେ, ଆମେ ଖାଉଥିଲୁ ନା। ମୋ ସ୍ୱାମୀକୁ ତ ମାରିଦେଲେ, ଆମେ କେମିତି ଚଳିବୁ? କେମିତି ଆମକୁ କିଏ ଦେବ ଟଙ୍କା ପଇସା?
ପୋଲିସ ଉପରୁ ଏକପକ୍ଷିଆ ନ୍ୟାୟ ପାଇବା ପାଇଁ ଆଶା ମଧ୍ୟ ହରାଇ ସାରିଲେଣି କହିପାରିବା।
ଆଶା ବି ଆମେ ହରାଇ ସାରିଲୁଣି ପୋଲିସ କତିରୁ, ଆଶା ଆଉ ନାହିଁ ପୋଲିସଙ୍କ ଉପରେ ମୋର। ଆଉ ମୋ ଛୁଆ ଅନାଥ ହେଇଗଲେ, ଭାସିଗଲେ ମୋ ଛୁଆ। ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ, ସେ କ'ଣ ମୂଲ ନାଗିକି ଆଣିକି ମୋ ଛୁଆଙ୍କୁ ମୋତେ ପୋଷିବେ କି? ସେଇଟା ତ ସମ୍ଭବ ନୁହଁ ନା। ନା ମୁଁ କ'ଣ ଏଇ ବୟସ ଯାଇ କେଉଁଠି ମୂଲ ନାଗି ପାରିବି?
ପୋଲିସ କ'ଣ?